ସାଙ୍ଗରେ ଦେଖା ମିଳିବନି, ମୋ ସାମ୍ନାକୁ ଆଉ କେବେ ବି ଆସିବନି।
ରାଣୀ, ରାଣୀ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ଆରେ, ଦିନ ରାତି 24 ଘଣ୍ଟା ମୁଁ ତମରି ପାଖରେ ରହିବି ରାଣୀ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ସୁଟିଂ କରିବ, ମୁଁ ତମକୁ ଜଗିକି ବସିବି। ତମେ ନାଚିବ, ମୁଁ ଦର୍ଶକ ହେଇ ତମ ନାଚ ଦେଖିବି ରାଣୀ। ତମେ କାମରୁ ଆସି ହାଲିଆ ହେଇ ଶୋଇ ପଡ଼ିବ, ମୁଁ ରାନ୍ଧି ବାଢ଼ି ନିଦ ରୁଟି ତମକୁ ଖୁଆଇ ଦେବି ରାଣୀ।
ହେଲେ ବିଶ୍ୱ, ବିଶ୍ୱ, ମୁଁ ତ ଭଲ ପାଇବାକୁ ସ୍ୱୀକାର କରୁ କରୁ ତୁ ମୋ ସାଙ୍ଗରେ ଫିଜିକାଲି ରିଲେସନ କାହିଁକି ରଖିଲୁ? କେତେ ମନା କଲି, ହେଲେ ତୁ ଜୋର ଜବରଦସ୍ତ।
ରାଣୀ, ତମେ ହଁ କହିଲା ପରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆରେ, ଦିନ ଦିନ ଧରି ଦେଖୁଥିବା ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ପାଗଳ ହେଇଯିବା ତ ସ୍ୱାଭାବିକ କଥା ନା ରାଣୀ? ମୁଁ ମାନୁଛି, ମୁଁ ଭୁଲ କରିଛି। ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି। ମୋ ଭୁଲ ପାଇଁ ତମେ ଯାହା ବି ଦଣ୍ଡ ଦବ, ମୁଁ ମାନିବାକୁ ରାଜି ଅଛି ରାଣୀ। ଆରେ, ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର।
ହଉ, ଛାଡ଼ ସେସବୁ କଥା। ପ୍ରୋଗ୍ରାମ ଟାଇମ୍ ହେଇଗଲାଣି, ଯା ଫ୍ରେଶ ହେଇଯିବୁ, ବାହାରିଯିବୁ।
Yes, ma'am.
ଆଜି ଯାଏ ଗୁଡ଼ାଏ ମିଛ ସମ୍ପର୍କକୁ ସାଉଁଟି ସାଉଁଟି ସତରେ ଆଜି ଗୋଟେ ସତ ସମ୍ପର୍କ ପାଇଯାଇଛି। ବିଶ୍ୱ ଭଳି ଗୋଟେ ସୁନ୍ଦର ଜୀବନ ସାଥୀଟେ ପାଇଗଲି। ଯାହା ହଉ, ଅବଶେଷ ମୋର ଟିକେ ଖୁସିରେ କଟିଯିବ।
ମୁଁ କିନ୍ତୁ ଅଶାନ୍ତିରେ ଚଳି ଚଳି ମରୁଛି ରାଣୀ।
ତମେ ଏଠିକି କାହିଁକି ଆସିଛ?
ସମୟ, ମୁଁ ସମୟକୁ କାନ୍ଧରେ ବୋହିବାର ବିଶ୍ୱାସ କଲା ସମୟ ତମ ହାତ ଧରି ଏମିତି ବାଟ ବଦଳାଇ ନେବ, ଏ କଥା ମୁଁ କେବେ ବି ଆଶା କରିନଥିଲି।
ତମକୁ ମୁଁ କେତେ ଥର କହିଛି, କେତେ ଥର କହିଛି, ତମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପୁଅ, ତମର ନାଁ ଅଛି, ଖାନଦାନ ଅଛି, ଇଜ୍ଜତ ଅଛି। ତମେ ମୋ ପଛରେ ଏମିତି ପାଗଳ ଭଳି ହୁଅନି।
ଏଇ ସାରିଛି ମୁଁ। ନା ନିଜକୁ ନିଜେ ବୁଝେଇ ପାରୁଛି, ନା ତମେ ବୁଝେଇଲେ ମୁଁ ବୁଝୁଛି। ବୁଝିବା ବି ଏଇ ଜନ୍ମରେ ମୋ ପାଇଁ ଆଉ ସମ୍ଭବ ନୁହେଁ।
ତମେ ବୁଝୁନ କାହିଁକି? ମୁଁ ଗୋଟେ ନାଚ।
ନାଇଁ, ତମେ ମୋ ପାଇଁ କୋଣାର୍କ କାନ୍ତର ଅଭିସାରିକା। ବସି ପ୍ରଣୟିନୀ।
ବର୍ଷ ବର୍ଷ ଧରି ଏମିତି କେତେ ଗପ, କେତେ କବିତା ମତେ ଶୁଣି ସାରିଲଣି। ପତିତାକୁ ଯେତେ ଗଙ୍ଗା ଜଳରେ ଧୋଇଲେ ବି ଯେମିତି ତାର ପରିଚୟ ବଦଳେନି, ସେମିତି ମୋ ପରିଚୟ ବଦଳିବନି। ତମେ ଗୋଟେ କାମ କର, ଗୋଟେ ସୁନ୍ଦର ଝିଅ ଦେଖି ବାହା ହେଇ ଖୁସି ସଂସାର କର।
ପାରିବିନି ରାଣୀ। ସଂସାର ପୁଣି ତମ ବିନା ସ୍ୱପ୍ନ। ସୁନ୍ଦର ଝିଅ, ଏ ଆଖି ତ ତମ ଛଡ଼ା ଏ ଦୁନିଆରେ କୌଣସି ସୁନ୍ଦରୀ କି ଖୋଜି ପାଉନି। ସତ କହୁଛି ରାଣୀ, ଏଇ ଜନ୍ମରେ ତମେ ମୋର ସବୁ କିଛି। ତମେ ମୋ ପାଇଁ।